ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ସମସ୍ତେ ଭଲ ଅଛନ୍ତି? ମୁଁ ଚାହୁଁ ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁଦିନ ଭଳି କାମ ବି ଆରମ୍ଭ ହେଇଯାଇଛି। ମାନେ କ'ଣ, କେଉଁ କାମ ଆରମ୍ଭ ହେଇଛି କୁହନ୍ତୁ ନା? ରୋଷେଇ କାମ ଆରମ୍ଭ ହେଇଛି। ସକାଳେ କାମ ସାରିକି ଆସିକି ଚା ଫା ପିଇକି ଏବେ ରୋଷେଇ ଆରମ୍ଭ ହେଇଯାଇଛି। ନୁହେଁ, ଭାତ ହେଇଗଲାଣି ଆଉ ତରକାରୀ କରୁଛି। ଆଜି ବେଶୀ କିଛି ତରକାରୀ ନାହିଁ, ଦୁଇ ତିନିଟା ତରକାରୀ ବନା ହେବ। କାଲି ରାତିରେ ବନେଇଥିଲି ଡାଲମା, ଯେ ଡାଲମା ଟିକେ ରହିଯାଇଛି ନା, ସେଇପାଇଁ ଆଜି ଟିକେ ଫୁଲକୋବି ଆଳୁ କଷା କଷା କରିଦେବି ଆଉ କଲରା ଗୋଟା ଭାଜିବି। ଆଉ କ'ଣ କରିବି? ବାଇଗଣ ଟମାଟର ପାଗ, ଆଉ ସେଇଟା ଗୋଟେ ଅଣପାଣି ହେବ। ସବୁଦିନ ଭାତ ଖାଇଲା ବେଳେ ସେଠି ଭଲ ଲାଗେ, ଟେଷ୍ଟ ଲାଗେ। ସବୁ ତରକାରୀ ସାଙ୍ଗରେ ଆମର ସେଇଟା ଟିକେ ଥାଏ। ଆଉ କଲରା ସମସ୍ତେ କେମିତି ଗୋଟା ଭାଜୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ ତ, ମୁଁ କେମିତି ଭାଜୁଛି ଆଉ ସେୟାର କରିବି। କାହା ମନକୁ ଆସୁଛି କି ନାହିଁ ମୋତେ ଜଣାଇବେ, ହେଲା? ଠିକ୍ ଅଛି, ମୁଁ ଦେଖାଉଛି କଲରା ରେସିପିଟା, ମାନେ ଗୋଟା ମସଲା ଦେଇକି।
କଲରାକୁ ଏମିତି ଟିକେ ଲୁଣ ଦେଇକି ସିଝେଇ ଦେଇଛି, ଠିକ୍ ଅଛି। ଆଉ ଫୁଲକୋବି ଆଳୁ ତାକୁ ବି ଟିକେ ଭାଜିକି ରଖିଦେଇଛି। କଲରାରେ ମସଲା ଦେବା ପାଇଁ ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ସୋରିଷ, ରସୁଣ, ଲଙ୍କା ଆଉ ଅଳ୍ପ ଜିରା ତ ବଟା ହେଇଥିଲା। ତାକୁ ମସଲାଟାକୁ ଟିକେ ଆଗ ତେଲ ପକେଇଦେବି। ତେଲ ଟିକେ ପିଆଜ ଦେଇଦେଇଛି। ଆଉ ଟିକେ ଫୁଟଣ ଦେଲେ ଭଲ ଲାଗିବ ଯେ, ମୁଁ ଦେଇନି ଏଥିପାଇଁ, ପୁଅଟା ଟିକେ ଖାଇବାକୁ ବାହାରିଲା, ସାନ ପୁଅ, ସେଥିପାଇଁ ଫୁଟଣ ଦେଇନି। କିନ୍ତୁ ସୋରିଷ ଆଉ ଜିରା, ରସୁଣ, ଲଙ୍କା ବଟା ହେଇଛି। ତେଲ ଟିକେ ପକେଇଦେଲି, ପିଆଜ ପକେଇ ଦେଇଛି। ମସଲାକୁ ଏମିତି ଟିକେ କାଢ଼ିଦେବେ, ମାନେ କଷିକି କାଢ଼ିଦେବେ। ସୋରିଷଟା ନା କଞ୍ଚା ଦେଇଦେଲେ ଭଲ ଲାଗେନି, ପିତା ପିତା ଲାଗିବ, ରାଇଆ ରାଇଆ ବାସିବ। ତାକୁ ଅଳ୍ପ ଟିକେ ଏମିତି କଷିଦେବେ, ଲୁଣ ହଳଦୀ ଦେଇକି କଷିଦେବେ ମସଲାଟା। ଆଉ କଲରାକୁ ଏମିତି ଲୁଣ ପକେଇକି ମୁଁ ଟିକେ ତାକୁ ସିଝେଇକି ରଖିଦେଇଛି, ଥଣ୍ଡା ହେଇଗଲାଣି। ଏବେ ସବୁ ପୁର ଦେବି। ପୁର ଦେଇକି ତାକୁ ସବୁ ତାବା ବସେଇକି ଗୋଟା ଭାଜିବି।
ଏପଟେ ଫୁଲକୋବି ପାଇଁ ରେଡ଼ି କରିଦେବି, ସେପଟେ ତାବା ବସେଇକି କଲରାଟା ପୁର ଦେଇକି ଭାଜିଦେବି ମସଲା ଗୋଟା। ଏପଟେ ଫୁଲକୋବି ସାଙ୍ଗେ ସାଙ୍ଗେ ହେଲେ ରୋଷେଇ ସରିଯିବ, ଜଲ୍ଦି ସରିଯିବ। ଏପଟେ ତାବା ବସେଇ ଦେଇଛି, କଲରା ଭାଜିବି, ଆଉ ଏପଟେ କୋବି ତରକାରୀ କରିବି। ଏଠି କଲରା ଭଜା ହେବ, ଏଠି କୋବି ତରକାରୀ ରେଡ଼ି କରିବି। ବାଇଗଣ ଟମାଟର ପୋଡ଼ି ଦେଇଛି, ଡାଲମା ବି ଟିକେ ଅଛି, ଫ୍ରିଜରେ ରଖିଦେଇଥିଲି, ତାତି ହେବ। ଡାଲମା ଅଛି, ତାକୁ ଖାଇଦେବା ମା ପିଲା ଗରମ କରିକି। ବାସ୍, ରୋଷେଇ ଜଲ୍ଦି ସରିଯିବ। ମୁଁ ସବୁ ରୋଷେଇ ସାରେ, ସମସ୍ତଙ୍କୁ ସେୟାର କରିଦେବି। କଲରା ସବୁ ସିଝେଇକି ରଖିଛି ନା, ଏଭଳିଆ ଟିକେ ଚିରିକି ଅଳ୍ପ ଟିକେ ମଞ୍ଜି ଖାଲି କରିଦେବା। ମଞ୍ଜିଟା ଟିକେ ଖାଲି କରିଦେଲ, ମୁଁ ସବୁ ମଞ୍ଜି ଖାଲି କରେନି, ମୋତେ ମଞ୍ଜି ରହିଲେ ଭଲ ଲାଗେ ତ, ସବୁ ମଞ୍ଜି ଖାଲି କରେନି, ଅଧା ଟିକେ ମଞ୍ଜି ଖାଲି କରିଦିଏ, କାହିଁକିନା ସେଇ ଜାଗାଟାରେ ମସଲାଟା ପ୍ୟାକ୍ ହେଇକି ରହିବ। ଆଉ ମସଲା ଯଦି ନ ରହିବ, ତା ମଞ୍ଜି ଟିକେ ଖାଲି କଲେ ମସଲାଟା ରହିବ। ମସଲା ଟିକେ ନ ରହିଲେ ଆଉ ଭଲ ଲାଗିବନି। ଟିକେ ମସଲା ରହିବା ପାଇଁ ଅଳ୍ପ ମୁଁ ଅଧା ମଞ୍ଜି ସେଇଥିରୁ କାଢ଼ିଦିଏ। କାଢ଼ି ଦେଇକି ସବୁ ଏମିତି ତା ଭିତରେ ମସଲାକୁ ଚାମଚ ସାହାଯ୍ୟରେ ଦେଇଦେବା। ମଣ୍ଡା ପିଠା ଖାଇଥିଲେ ପୁର ଦେଇକି, ଏବେ କଲରା ଖାଇବା ପୁର ଦେଇକି। ଚାରିଟା ଭାଜି ଦେଇଛି, ମାନେ ତାବାରେ ପକେଇଛି, ଆଉ ଚାରିଟା ମସଲା ଦେଇକି ରଖିଦେଉଛି। ସେ ଚାରିଟା ହେଇଗଲା, ପୁଣି ଏଇ ଚାରିଟାକୁ ବସେଇଦେବି। ଆଠଟା କଲରା ଆଜି ମା ପୁଅ ଦୁଇ ଜଣ, ଦେଖିବା କେତେଟା ଖାଇପାରିବା। ଏଇଭଳିଆ ସବୁ ପୁର ଦେଇଦେବେ। ଦେଖାଯାଉଛି ନା? ଦେଖାଯାଉଛି ନା ସାଙ୍ଗମାନେ? ହଁ, ଦେଖାଯାଉଛି, ଦେଖାଯାଉଛି। ଏଇଟା ସବୁ ପୁର ଦେଇକି ରଖିଦେବି। ହେଇଗଲା ପୁର ଦିଆ ଗୋଟା କଲରା ଭଜା। କଲରା ଏଠି ଚାରିଟା ପକେଇ ଦେଇଛି, ତାକୁ ଟିକେ ଭାଜିଦେବି। ତାପରେ ଆଉ ଏଇ ଚାରିଟା କରିଦେବି। ଆଉ ଏପଟେ କୋବି ତରକାରୀ ପାଇଁ ତେଲରେ ପିଆଜ ଦେଇଦେବି।
ତାପରେ ସବୁଦିନ ଭଳିଆ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ଆଗେ ଦେଇଦିଏ। ଗ୍ୟାସ୍ ସାରା ତେଲ ଛିଟିବ ନା, ସେଥିପାଇଁକା ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଆଗେ ଦେଇଦିଏ। ତାପରେ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଳ୍ପ ତରକାରୀ, ଅଳ୍ପ କରୁଛନ୍ତି, ସେଥିପାଇଁ ଅଳ୍ପ ମସଲା। ତାପରେ ଟିକେ କୋବିରେ ଆଳୁରେ ଯେହେତୁ ଲୁଣ ପଡ଼ିଛି, ଆଉ ଅଳ୍ପ ଟିକେ ଲୁଣ ଦେବା। ଲୁଣର ପରିମାଣ ଯେତିକି ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ, ମସଲା ସବୁ। ମାନେ କାହାର କେତେ ରୋଷେଇ ଅଳ୍ପ କି ବହୁତ, ସେ ଅନୁସାରେ ମସଲା ଅଳ୍ପ ଅଳ୍ପ ଦେବେ, ନହେଲେ ବେଶୀ ବେଶୀ ଦେବେ। ଯଦି ବେଶୀ ଥିବ ପରିବା, ତାହେଲେ ବେଶୀ ମସଲା, ଯଦି ଅଳ୍ପ ଥିବ ଅଳ୍ପ ମସଲା। ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଏ ସବଜି ମସଲା, ସାଧା ତରକାରୀ ସବଜି ମସଲା। ଆଉ ଚିକେନ୍ ମଟନ୍ ତ ଜାଣିଥିବେ, ଚିକେନ୍ ପାଉଡ଼ର, ମଟନ୍ ପାଉଡ଼ର ସବୁ ଅଛି। ଆଉ ଟିକେ ପାଣି ଦେଇଦେବା। ତାପରେ ଟମାଟର ଗୁଡ଼ା ପକେଇଦେବା। ଲୁଣ ଦିଆହେଇଥିଲା, ଟମାଟର ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ଆଉ ଟମାଟର ପୁରା ପାଚିଲା ପାଚିଲା ଅଛି, ଲାଲ ଲାଲ, ଜଲ୍ଦି ହେବ। ଜଲ୍ଦି ହେବ ନା, ଟିକେ ତାକୁ ଘୋଡ଼େଇ ଦେବା। ଏପଟେ କଲରା ତାର ହେଉଛି।
ତରକାରୀ ମସଲା ରେଡ଼ି। ଏଠି କଲରା ହେଇଗଲା ଭଜା ଥରେ।
ଆଉ ଥରେ ପକେଇଦେବା। ଏମିତି ଭଜା ହେଇଛି ନା, ଦେଖନ୍ତୁ ନା, ମୋତେ ତ ଭଲ ଲାଗେ। କାହାକୁ ଗୋଟା କଲରା ଭଜା ଭଲ ଲାଗେ, କମେଣ୍ଟରେ କହିବ ହେଲା। ଖାଇବ ପଳେଇ ଆସ ଗୋଟା କଲରା ଭଜା ଏଇଠି। ଆଉ ଏଇଟା ଭଜା ହବ, ଏଇଠି ହବ। ଏଇଠି ଦେଖିବେ। ଚାଲନ୍ତୁ, ତରକାରୀ ପତ୍ର ସବୁ ରେଡ଼ି ହେଇଯାଉ। ଭିଡ଼ିଓ ବହୁତ ଲଙ୍ଗ ହେଇଗଲା, ସବୁ ବୋର୍ ହେଇଯିବ। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ କେମିତି ବନେଇଛି ତମମାନଙ୍କ ପାଇଁ। ଏତେ ପରିଶ୍ରମ କରିକି ବନଉଛି, ଆଉ ତମେ ଯଦି ଦେଖିବନି, ଇଣ୍ଟରେଷ୍ଟ ହେବ ନା? ସମସ୍ତେ ଦେଖିବ ହେଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କମେଣ୍ଟରେ ଜଣେଇବ ଭଲ ଲାଗିଲା କି କଲରା ପିତା ଲାଗିଲା କି ଭଲ ଲାଗିଲା କହିବ ହେଲା। ଆଉ କୋବି ତରକାରୀ ତ ଏମିତି କଷା କଷା ରହିବ, ପୁରା ଲାଲ ଲାଲ। ଆଉ ଖାଇଦିଅ ତମ ସବୁ ଚିକେନ୍ ମଟନ୍, ଆମର କୋବି ଖାଇଦେବା ହେଲା। ପୁଣି ଖାଇଲା ବେଳେ କଥା ହେବି। ହଁ, ଆଜି ଜଲ୍ଦି ଜଲ୍ଦି ସରିଗଲା ରୋଷେଇ, ବହୁତ ଜଲ୍ଦି ଜଲ୍ଦି ମାନେ ବହୁତ ଜଲ୍ଦି। ଚପ୍ ଆଉ ପିଆଜି ଆଣିଥିଲି, ପିଆଜି ଖାଇଦେଲା, ଚପ୍କୁ ରଖିଦେଲା, ଖାଇବନି। ନ ଆଣିଲେ କହିବ ମା କ'ଣ ଆଣିଛୁ ନା, ଆଣିଲେ ଏମିତି ପାଲା କରିବେ। ଏଠୁ ଟିକେ ସେଉ ଆଣିଥିଲି ଯେ ପୋଚରା ହେଲାଣି ସବୁରୁ, ଖାଇବନି। ଆଉ ଆଣିବିନି, କିଛି ଆଣିବିନି। ଯାହା ଯାହା ଦରକାର ସେ ତାର ମାଗିକି ଖାଇବ, ଯାଇ କିଣିକି ଖାଇବ। ଗଜା ମୁଗ ବୁଟ ଖାଇଲା ଟିକେ, ଏଇ ରଖିଦେଇଛି। ଏମିତି ଗଜା ଖାଇତେ ଭଲ ଲାଗେ ନା ସାଙ୍ଗମାନେ? ଦେଖନ୍ତୁ ନା, ଏଇଭଳିଆ ଗଜା ଖାଇବା ଭଲ ଲାଗିବ ନା ବେଶୀ ବଡ଼ ବଡ଼ ବଡ଼? ଏଇଭଳିଆ ଗଜା ଭଲ ଲାଗିବ, ଅଳ୍ପ ଅଳ୍ପ ଗଜା ହେଇଥିବ। ମୁଁ ଏଇନା ଖାଇବି ଯଦି ଆଉ ଭାତ ଗିଳି ପାରିବିନି। ଭାତ ଯଦି ନ ଗିଳିବି, ଦିନ ଯାକ ଥରେ ଭାତ ଖିଆ ନା, ଠିକ୍ସେ ଭାତ ନ ଖାଇବି ତ ପୁଣି ଖାଲି ଭୋକ ହେବ। ଅବେଳରେ କିଛି ଖାଇଲେ ପୁଣି ଅଜିନିଆ ହେବ, ଆଉ ହଜମ ହେଉନି। ତେଣୁକରି 1ରୁ 1:30 ଭିତରେ ଭାତ ଖିଆ ହେବ। 1 ବାଜିଲା ଏବେ, ଆଉ ଗୋଟେ ଏକ୍ସଟ୍ରା କାମ ଅଛି, କରିଦେବା। ରୋଷେଇ ସରିଲେ କ'ଣ ହେବା, ବସିଲେ କିଛି କଥା ନାହିଁ। ମେଞ୍ଚେ ଲୁଗା ପଡ଼ିଛି, ଶାଢ଼ୀ ଘାଣ୍ଟିଥିଲି ସବୁ। ଆମ ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି, ଆଉ କେଉଁଠି ଯାଇଥିଲି, 2ଟା 3ଟା ଲୁଗା ପଡ଼ିଛି ସବୁ, ତାକୁ କାଚିଦେବା ହେଲା। ଟିକେ ଟିକେ କାଚିଦେବା ହାତରେ, କାହିଁକିନା ମେସିନରେ କାଚିଲେ ଖରାପ ହେଇଯିବ। ହାତରେ କାଚିଦିଏ ଖାଇଲା। ଚାଲ ଛାତକୁ, ଚାଲ ଛାତକୁ। ମେଞ୍ଚେ ଲୁଗା କାଚି ଦେଇଛି, ବାପ ବାପଲ ଲୁଗା, ମେଞ୍ଚେ ଲୁଗା ଆହୁରି ଆଣିଛି ମେଞ୍ଚେ। ଯାଉଛୁ, ଲୁଗା ସବୁ ଶୁଖେଇ ଦିଏ, ତାପରେ କଥା ହେବା। ଲୁଗା ଶୁଖା ସରିଗଲା। ଏଇ ଫୁଲଟା କେତେ ଦିନ ହେଲାଣି ଫୁଟିବ ଫୁଟିବ ହେଉଛି, ଫୁଟି ପାରୁନି। ଏଇଟା କଲର୍ଟା ଖାଲି ଦେଖନ୍ତୁ। ଆମ ଫୁଲ ଗଛ ମୁଁ ଡେଲି ଦେଖାଉଛି, ପୁରା ହୃଷ୍ଟ ପୁଷ୍ଟ ହେଇକି ବଢ଼ୁଛନ୍ତି, ପୁଷ୍ଟିଆ। ଏଇଟା ପୁରା ଫୁଲ ହେଇଗଲାଣି ଫୁଲ। ଏଇ ଗୋଲାପ ଫୁଲଟା କ'ଣ ମ ଏତେ ଲାଲ, ବାବା! ଏତିକି ଫୁଲ ଗଛ ଫ୍ରେଶ୍ ପୁରା। ଆଉ ଏଇଠି ସଜନା ଗଛ ଛୁଇଁ ଦେଖନ୍ତୁ, ଭର୍ତ୍ତି ହେଇଗଲାଣି। ଛୁଇଁ ସବୁ ଭର୍ତ୍ତି ହେଇଗଲାଣି। ସଜନା ନାଡ଼ିଟେ ହେଇଛି ଦେଖ, ଏଇଟା ଦେଖ, ଏଇଟା ଦେଖ। 2 ଦିନ ଗଲେ ଯିବ ସେ ଘରକୁ, ତରକାରୀ ହେବ ତରକାରୀ। ଆଉ ଗୋଟେ ଗଛ ଦେଖାଉଛି, ଏପଟେ ଭର୍ତ୍ତି ହେଇଛି କେମିତିଆ। ଲୁଗାପଟା ଯେତିକି ଉଠେଇବା କଥା ଉଠେଇ ଦେଇଛି, ଆଉ ଏତିକି ଶୁକେଇଲି। ଏଇ ଓଦା ଗୁଡ଼ା ଶୁଖୁଥାଉ, ଏତିକି ଏଇନା ଘରକୁ ନେଇଯିବା। ଏଇ କୁଆଡ଼େ ଗଲା ସଜନା ଗଛଟା? ଏଇଠି ଆମର ଛାତ ଉପରେ ବଢ଼ିଆ ଗୋଟେ ଅଛି ସଜନା ଗଛ, ପୁରା ଭର୍ତ୍ତି ହେଇଛି ଛୁଇଁ। ଛୁଇଁ ହଉ, ସମସ୍ତଙ୍କୁ ଦେବି ହେଲା। କିଏ କିଏ ଛୁଇଁ ଖାଇବ କମେଣ୍ଟରେ ଜଣାଇବ ସମସ୍ତେ। ସଜନା ଛୁଇଁ ନାଡ଼ି ନାଡ଼ି ଛୁଇଁ ବୁଝିପାରୁଛ ନା? କେହି ମୋ କଥା କେହି ବୁଝିପାରୁନଥିବ ନା? ଏ ଛୁଇଁ କ'ଣ କହୁଛି ଯେ ଇଏ କହିଦେଉଛି ଆଉ ନାଡ଼ି ହେଲା। ହ୍ୟାଲୋ, ହାଏ ସାଙ୍ଗମାନେ, ଆଉ ସବୁ ସମସ୍ତେ କ'ଣ କରୁଛନ୍ତି? ମୁଁ ଶୋଇଯାଇଥିଲି, ଖାଇ ପିଇକି ଶୋଇଯାଇଥିଲି, ପୁରା ନିଘୋଡ଼ ନିଦ ଶୋଇଛି ଆଜି, ବହୁତ ଶୋଇଯାଇଛି। ଶୋଇ ଉଠିକି ଏବେ ଝାଡ଼ୁ ଫାଡ଼ୁ ମାରିଦେଇକି ଧୂପ ଦେଇଦେଇଛି।
ଯିବା ଗୋଟେ ଜାଗାକୁ, ରେଡ଼ି ହେଉଛି। ମୋ ପୁଅକୁ ନେଇକି ଯିବି। ସେ ଚା ବନଉଛି ଆଜି। ତାକୁ କହିଲି, ତୁ ଚା ବନା, ମୁଁ ଟିକେ ରେଡ଼ି ହେଇଯାଏ, ଯିବା। ସେ ଚା ପିଇ ବନଉଛି, ଟିକେ ରେଡ଼ି ହେଇଯିବା, ନେଇକି ଯିବା ଗୋଟେ ଜାଗାକୁ। କାମଟେ ସାରି, ଗୋଟେ ଅଛି କାମ, ସାରି ଦେଇକି ଆସେ। କେଉଁଠି ଯିବି ଯଦି ହେବ ଦେଖେଇବି। ଏମିତି ଟିକେ ପାଉଡ଼ର ବୋଳିଦେବା, ଥାଉ। ଚା ପିଇଦିଏ। ଆଉ ସମସ୍ତେ ସନ୍ଧ୍ୟାବେଳେ ଚା ପିଇଲେଣି ନା? ନିହାତି ସନ୍ଧ୍ୟାବେଳେ ତ ସମସ୍ତେ ଚା ପ୍ରାୟ ପିଉଥିବେ। ଆଉ ଯେହେତୁ ଶୀତ ଦିନ, ଆଉ ଟିକେ ବେଶୀ ଲୋକଙ୍କର ଅଭ୍ୟାସ ହେଇଯାଇଥିବ ଚା ପିଇବା। ଏବେ ଆସିକି ଆମେ ଏଠି ପହଞ୍ଚି ଯାଇଛେ। କେଇଠି କୁହନ୍ତୁ ନା, ସହଦେବ ଖୁଣ୍ଟା। ଏଇଠି ଟିକେ କାମ ଅଛି, ଆସିଥିଲେ। ଆଉ ଏଇଠି ଗୁପଚୁପ୍ ଖାଇବା ଠିଆ ହେଇଛେ, ଗୁପଚୁପ୍ ଖାଇକି ଯିବା। ଚାଲନ୍ତୁ ଖାଇବା ଗୁପଚୁପ୍। ଏଠି କେମିତି ଟେଷ୍ଟ ହେଇଛି ଖାଇଲା ବେଳେ କହିବି।
ଏବେ ରାତି ନା ଦିନ ବେ?
ଏବେ ଆସିଛେ ବାଲେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନ। ମୋ ଝିଅ ଯାଇଥିଲା ନା ବାହାରକୁ କହୁଥିଲେ, ସେ ଯାଇଥିଲା ଭୁବନେଶ୍ୱର। ଆସୁଛି ଏବେ, ଗାଡ଼ି ଲାଗିଗଲାଣି ବାରିପଦା ବାଙ୍ଗିରିପୋଷି। ସେ ଆସିବ, ମୁଁ ତାକୁ ନେଇକି ଯିବି, ୱେଟ୍ କରୁଛି। ବସିଛି, ମା ପୁଅ ଆଇଛି, ନେଇକି ଯିବା। ଟିକେ ଅପେକ୍ଷା କରୁଛି, ଗାଡ଼ି ଡାକିଦେଲାଣି, ଆସିବ, ଆସିଲା ପରେ ଯିବା। ଆଉ କିଲୋ, ଏଇ ଲୋକଟି କିଏ ଚିହ୍ନିଛନ୍ତି କି? ଆମ ସାହିର ଇଏ, ତାଙ୍କ ନାଁ କେହି ଜାଣିଛନ୍ତି କହିବେ। ଆମ ଷ୍ଟେସନ ଆସିছে ନା, ଏଠି କଥା ହେଉଥିଲେ ମା ପୁଅ ଠିଆ ହେଇକି ଚା ପିଉଛନ୍ତି, କିନ୍ତୁ ମୋତେ ଦଉନାହାନ୍ତି। ଦବାକୁ ପଡ଼ିବ। ସେ ଆଡ଼ୁ ପିଇ ପିଇ ଆସିଛନ୍ତି ହେଲା। ଇଏ ଆମର ସବସ୍କ୍ରାଇବର ଜଣେ, ଆମ ଗାଁ ଲୋକ ନା, ସେଇପାଇଁ। ଆଉ ଆମେ ଯାଉଛେ, ଘରେ ଦେଖାହେବା। ଏବେ ସାଙ୍ଗମାନଙ୍କ ପାଖରୁ ଆସିକି, ସରି, ଆମର ଏଠୁ ଷ୍ଟେସନ ପାଖରୁ ଆସିକି ଘରେ ଖାଇବା ବଢ଼ା ହେଉଛି। ଫୁଲକୋବି ଆଳୁ ତରକାରୀ, ଗ୍ରୀନ୍ ମଟର, ଆଉ କ'ଣ ଟିକେ ଆଚାର। କଲରା ଭଜା ଖାଇବ ନା? ଗୋଟେ ଦଉଛି। ହଁ, ଏଠି ସାର୍ଙ୍କର ଖାଇବା। ମୁଁ କହିଛି କି ତତେ? ରୁଟି ତରକାରୀ। ତୋର କ'ଣ ଖାଉଛୁ କିରେ? ମୁଢ଼ି ତରକାରୀ, ମଟନ ଅଣ ପାଣି, ଟମାଟୋ ଅଣ ଆଉ ମୁଢ଼ି ତରକାରୀ। ଆମର ଏବେ ମୁଢ଼ି ତରକାରୀ ନା, ଆଉ ଟମାଟୋ ଚଟଣି, ଆଳୁ ଚପ୍, କାକୁଡ଼ି, ପିଆଜ, ଆଚାର, ମିକ୍ସଚର। ପିଆଜ ଗୁଡ଼ା ଖାଇବେ, ସେ ଖାଇବନି, ତାକୁ ଗୋଟିଏ ଦେଉଛି, ସେ ଖାଇବେ। ବାଲେଶ୍ୱର ଯେହେତୁ ମୁଢ଼ିଟା ଫେମସ୍, ମୁଢ଼ି ମାନେ ଯେଉଁ ତରକାରୀ ହେଲେ ବି ଚାଲିବ ନା। ମୋ ପୁଅ ତାର ଆଳୁ ଭଜା କହିଲେ ବି କହିବ ମୁଁ ମୁଢ଼ି ଖାଇଦେବି। ଆଉ ଚିକେନ୍ ମଟନ୍ ତ ପୁରା ବସ୍ତା ଉଡ଼ିବ। ଖାଇଦେ, ଟେଷ୍ଟି ବାଲା ମୁଢ଼ି। ମୁଁ ଖାଇଦିଏ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି।